ଏହା ବିଶେଷ କରି ଯୁବାମାନଙ୍କ ନିମନ୍ତେ ଗୀତ। ଦୁଇଥର ହେବ। ଯୌବନ ଜୀବନର ଉତ୍ତମାଂଶ ଅସାର। ଯୌବନ ପାପୁ ପାପୁ ପ୍ରଭୁ କର ମତେ ଉଦ୍ଧାର। ଲେଖା ସରିଲା? ହଁ କି ନା? ହଁ ଚୁ କଣ ଗୋଟେ କର। ହଁ, ଆଚ୍ଛା। ଯୌବନ ଜୀବନର ଉତ୍ତମାଂଶ ଅସାର, ଯୌବନ ପାପୁ ପ୍ରଭୁ କର ମତେ ଉଦ୍ଧାର। ତାପରେ କର ଉଦ୍ଧାର ପ୍ରଭୁ କର ମତେ ଉଦ୍ଧାର। ଦୁଇଥର ଲେଖିଲେ। ତାପରେ ଲେଖ, ପାପରୁ ଦିଅ ଜୟ, ତୁମ ରୂପେ ଗଢ଼ି ଦିଅ, ତୁମ ରୂପେ ଗଢ଼ି ଦିଅ। ହାଲେଲୁୟା। କେତେ ଜଣ ଲେଖିଲେ ହାତ ଉଠାଅ। ଯେଉଁମାନେ ଲେଖି ନାହାନ୍ତି ଗୋଡ଼ ଉଠା। କେଉଁମାନେ ଲେଖିନ ହାତ ଉଠାଅ। ତାମାନେ ଏମାନେ କାଗଜ ଆଣିନାହାନ୍ତି, ଖାତା ଆଣିନାହାନ୍ତି, ପେନ୍ ଆଣିନାହାନ୍ତି, ଏମାନେ ବୁଲିବାକୁ ଆସିଛନ୍ତି। ଠିକ ଅଛି, ଏ ପଦଟା ଟିକେ କହିବା, ଟିକେ ଖାଲି କୋଡ ଧର ବାବୁ। ଚଲୋ। ଯୌବନ ଜୀବନର ଉତ୍ତମାଂଶ ସାର, ଯୌବନ ଜୀବନର ଉତ୍ତମାଂଶ ସାର, ଯୌବନ ପାପ ପ୍ରଭୁ କର ମତେ ଉଦ୍ଧାର, ଯୌବନ ପାପ ପ୍ରଭୁ କର ମତେ ଉଦ୍ଧାର, ଯୌବନ ଜୀବନର ଉତ୍ତମାଂଶ ସାର, ଯୌବନ ଜୀବନର ଉତ୍ତମାଂଶ ସାର, ଯୌବନ ପାପ ପ୍ରଭୁ କର ମତେ ଉଦ୍ଧାର, ଯୌବନ ପାପ ପ୍ରଭୁ କର ମତେ ଉଦ୍ଧାର, କର ଉଦ୍ଧାର ପ୍ରଭୁ କର ମତେ ଉଦ୍ଧାର, କର ଉଦ୍ଧାର ପ୍ରଭୁ କର ମତେ ଉଦ୍ଧାର, ପାପରୁ ଦିଅ ଜୟ, ତୁମ ରୂପେ ଗଢ଼ି ଦିଅ, ଯୌବନ ଜୀବନର ଉତ୍ତମାଂଶ ସାର, ଯୌବନ ଜୀବନର ଉତ୍ତମାଂଶ ସାର। ଶିଖିଲେ? ଚାଲ ଗାଆନ୍ତୁ ଆପଣମାନେ, ମୁଁ ଆରମ୍ଭ କରିଦେବି। ଓକେ, ଖାଲି କର୍ଡ ଧରେ, ହଁ, ବଜାଅ ନାହିଁ, ରିଦମ ବଜାଅ ନାହିଁ। Okay, ready, 1 2 3 4 5 6 7। ଆଚ୍ଛା, ନାଇଁ, ସେତେ ଗଣନ୍ତି ନାହିଁ, କେତିକି ଗଣନ୍ତି? Ready, 1 2 3 start. ଯୌବନ
ଯୌବନ ପାପ ପ୍ରଭୁ କର ମତେ ଉଦ୍ଧାର,
ବହୁତ ବଢିଆ, ଜୋରଦାର କରତାଳି ଦିଅନ୍ତୁ। ଶିଖିଗଲେ ଆପଣ। ପଦ ଲେଖିଦିଅ, ତାପରେ ଆମେ ବାକ୍ୟ ଆଡ଼କୁ ଯିବା। ଜଗତ ସାରା ପାପ ଭରା, କ୍ଷଣିକ ସୁଖର ଆଧାର। ଜଗତ ସାରା ପାପ ଭରା, କ୍ଷଣିକ ସୁଖର ଆଧାର। ତୁମ ପାଇଁ ପ୍ରଭୁ ବଞ୍ଚିବାକୁ କର ହେ କୃପା ପ୍ରଦାନ। ଦେଖିଲେ? ଆଉ ଥରେ ଗାଉଛୁ। ଜଗତ ସାରା ପାପ ଭରା, କ୍ଷଣିକ ସୁଖର ଆଧାର। ତୁମ ପାଇଁ ପ୍ରଭୁ ବଞ୍ଚିବାକୁ କର ହେ କୃପା ପ୍ରଦାନ। ଦୁଇଥର ହେଲା। ଜଗତ ସାରା ପାପ ଭରା, କ୍ଷଣିକ ସୁଖର ଆଧାର। ତୁମ ପାଇଁ ପ୍ରଭୁ ବଞ୍ଚିବାକୁ କର ହେ କୃପା ପ୍ରଦାନ। ଦୁଇଥର। ତାପରେ କର ପ୍ରଦାନ ପ୍ରଭୁ କୃପା ତୁମ ପ୍ରଦାନ। କର ପ୍ରଦାନ ପ୍ରଭୁ କୃପା ତୁମ ପ୍ରଦାନ। ପାଇବି ପରିତ୍ରାଣ। ଦେଖିଲେ? କର ପ୍ରଦାନ ପ୍ରଭୁ କୃପା ତୁମ ପ୍ରଦାନ। କର ପ୍ରଦାନ ପ୍ରଭୁ କୃପା ତୁମ ପ୍ରଦାନ। ପାଇବି ପରିତ୍ରାଣ, ଲଭିବି ନୂଆ ଜୀବନ। ପାଇବି ପରିତ୍ରାଣ, ଲଭିବି ନୂଆ ଜୀବନ। ହେଲା? ତାପରେ ଯୌବନ ଜୀବନର ହେଲା। ସମସ୍ତେ ଗାଇବେ ଏଥର, ଆପଣମାନେ ଗାଇବେ, ମୁଁ ଶୁଣିବେ। ଗୀତଟିର ଇତିହାସ ହଉଛି, ଏ ଗୀତଟି 25 ବର୍ଷ ପୁରୁଣା ଗୀତ। କେତେ ବର୍ଷ? 25 ବର୍ଷ ପୁରୁଣା ଗୀତ। 2000 ମସିହାରେ ମୁଁ ପ୍ରଥମ ଥର କରି ପାଳକୀୟ କାମ କରୁଥିଲି କନ୍ଧମାଳରେ। କିଛି ଯୁବକ ଯୁବତୀ ମାନେ ଥିଲେ, ଆଉ ବଡ଼ ଲୋକ ନଥିଲେ। ଉପବାସ ପ୍ରାର୍ଥନାରେ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଗୋଟେ ଗୀତ ଦିଅ, ଯୋଉ ଗୀତଟି ଯୁବାମାନଙ୍କ ପାଇଁ ଗୋଟେ ପରିବର୍ତ୍ତନ ଆଣିବ। ସେତେବେଳେ ପ୍ରଭୁ ଏ ଗୀତ ମୋତେ ଦେଇଛନ୍ତି। ଗୀତଟି ରେକର୍ଡିଂ ହେଇନାହିଁ, ବହୁତ ଜଲ୍ଦି ହେବ। କିନ୍ତୁ ସେ ଗୀତ ଦ୍ୱାରା ବହୁତ ଯୁବକ ଯୁବତୀମାନେ ପରିବର୍ତ୍ତନ ଆଡ଼କୁ ବଢୁଥିଲେ। ହାଲେଲୁୟା। ଗାଇବା ସମସ୍ତେ ଆଉ ଥରେ। ମୁଁ ଆରମ୍ଭ କରିଦେବି, ଆପଣମାନେ ଗାଆନ୍ତୁ। ରେଡି? ଧର ବାବୁ। ଯୌବନ ଜୀବନର ମାଂସ ସାଗର, ଯୌବନ ଜୀବନର ଯୌବନ ପାପ, ଯୌବନ ପାପ ପ୍ରଭୁ କର ମୋତେ ଉଦ୍ଧାର। ଯୌବନ ପାପ ପ୍ରଭୁ କର ମୋତେ ଉଦ୍ଧାର। ପ୍ରଭୁ।
की, बोलो यीशु महाराज की, ବୋलो यीशु ପ୍ରଭୁ କି। ଗୋଟେ ଜୋରଦାର କରତାଳି ଦିଅନ୍ତୁ ପ୍ରଭୁଙ୍କ ପାଇଁ। ଏଇ ଗୀତଟି ଗୀତ ନୁହେଁ, ଏହା ପ୍ରାର୍ଥନା ଅଟେ। କଣ ଅଟେ? କଣ? ଯୌବନ ଜୀବନର ଉତ୍ତମାଂଶ ସାର ଯୌବନ ପାପୁ ପ୍ରଭୁ କର ମତେ ଉଦ୍ଧାର। ପ୍ରାର୍ଥନା। ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆସନ୍ତୁ ଆମେ ଛୋଟ ପ୍ରାର୍ଥନା କରିବା।